ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ପୂର୍ବତନ ବିଡ଼ିଓ ଅଧ୍ୟକ୍ଷ ତଥା ବିଜେଡ଼ି ରାଜ୍ୟ ସମ୍ପାଦକ ସୁବାସ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ନିଜସ୍ୱ ଅର୍ଥରେ ବ୍ରହ୍ମପୁର କାରାଗାର ପରିସରରେ 150 ବୃକ୍ଷରୋପଣ କରାଯାଇଥିଲା। 50ଟି କାନା କର୍ପସ୍, 30ଟି ବଉଳ ଓ 10ଟି ରାୟଲ ପାମ୍ ବୃକ୍ଷ ରୋପଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଡିଏଫ୍ଓ ଅମଲା ନାୟକ, ଜେଲର ସତ୍ୟନାରାୟଣ ବେହେରା, ସୁପରିଟେଣ୍ଡେଣ୍ଟ ଗରିବ ସାହୁ, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ, ବିଜେଡ଼ି ନେତା ଜଗନ୍ନାଥ ସାବତ, ଲକ୍ଷ୍ମଣ ଚୌଧୁରୀ, ଅନିଲ ସାହୁ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ବିଜେଡ଼ି କର୍ମକର୍ତ୍ତା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କ'ଣ କହିବେ, ଆଜି ବିଶ୍ୱ ପରିବେଶ ଦିବସରେ ସହରବାସୀଙ୍କୁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ବର୍ତ୍ତମାନ ଆମେମାନେ 2 ବର୍ଷ ହେଲା ଯେଉଁ ଭାବରେ ସାରା ଭାରତବର୍ଷ କାହିଁକି ପୃଥିବୀ ଏବଂ ଓଡ଼ିଶା ତାଠୁ ଅଲଗା ନାହିଁ କି ଆମ ବ୍ରହ୍ମପୁର ଅଲଗା ନାହିଁ, ଆମେ ସମସ୍ତେ ଗୋଟେ ମହାମାରୀର ସହିତ ଯୁଦ୍ଧ ସହିତ ସମସ୍ତେ ଲଢ଼ୁଛନ୍ତି ଆମେ ସମସ୍ତେ। ସେ ପରିପ୍ରେକ୍ଷୀରେ ବିଶ୍ୱ ପରିବେଶ ଦିବସ ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି, କାରଣ ଇଏ ସବୁର ମୂଳ ମଧ୍ୟ ହେଉଛି ଗଛ।
ବିଶ୍ୱ
ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେ ଅବସରରେ ବ୍ରହ୍ମପୁର ଜେଲ୍ ଭିତରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଛି। 200ରୁ ଅଧିକ ଏଠି ଗଛ ଲଗାଇବେ। ଏ ପାଇଁ Honourable MP Brahmapur, Honourable MLA Brahmapur, ex MLA Brahmapur और ଅନ୍ୟାନ୍ୟ ଲୋକ ଏଠି ଉପସ୍ଥିତ ଅଛନ୍ତି। और ଏ ଗୋଟେ ମେସେଜ ଦେବା ପାଇଁ ପ୍ରୟାସ ଅଛି କି ପ୍ଲାଣ୍ଟେସନ୍ is very important. ଗଛ ବଚିବ ତ ପୁରା ସୃଷ୍ଟି ବଚିବ, ଏନଭାୟରନମେଣ୍ଟ ପ୍ରପର ରହିବ, କ୍ଲାଇମେଟ୍ ପ୍ରପର ରହିବ। ତ ଏ ମେସେଜ ଦେବା ପାଇଁ ଆଜି ଏହି ଅବସରରେ ଏ ପ୍ରୋଗ୍ରାମ ଆୟୋଜିତ କରାଯାଇଛି।
ବିଶ୍ୱ ପରିବେଶ ଦିବସ। ପରିବେଶ ଦିବସରେ ପ୍ରଥମେ ଆପଣମାନଙ୍କୁ ମିଡ଼ିଆ ପର୍ସନକୁ ସ୍ୱାଗତ କରୁଛି, କାହିଁକି ଆପଣମାନଙ୍କ ଦ୍ୱାରା ଏ ପ୍ରଚାର ପ୍ରସାର ହେବ, ଲୋକେ ଆୱେର୍ ହେବେ, ବୃକ୍ଷରୋପଣ କରିବେ, ପୃଥିବୀ ସନ୍ତୁଳିତ କରିବେ। ଆପଣ ଜାଣିଥିବେ, ବୃକ୍ଷ ମାନବ ସମାଜର ଏକ ଅପରିହାର୍ଯ୍ୟ ଅଙ୍ଗ। କାହିଁ ଅମ୍ଳଜାନ ଦିଏ ସିଏ, ଅମ୍ଳଜାନ ନିଏ। ଅଙ୍ଗାରକାମ୍ଳ ତ ଆମେ ଛାଡ଼ୁଛେ, ଅଙ୍ଗାରକାମ୍ଳ ନିଏ। ବିଷ ନେଇକି ଅମୃତ ଦାନ। ଆଉ କୌଣସି ପ୍ରାଣୀ କେବେ ହେଲେ ବିଷ ନେଇକି ଅମୃତ ଦାନ କରେନି। କେବଳ ଗୋଟିଏ ମାତ୍ର ଗଛ ବିଷ ନିଏ, ଅମୃତ ଦାନ କରେ, ଯେଉଁଟାକି ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଦିଏ। ତତ୍ସହିତ ପବନ ଦିଏ, ଛାଇ ଦିଏ। ଆମେ ଯାହା ଖାଦ୍ୟ ପଦାର୍ଥ ବିଭିନ୍ନ ଗଛଲତାରୁ ଆସୁଛି, ଆମେ ଯାହା ତେଲ ମସଲା ଖାଉଛେ ବିଭିନ୍ନ ଗଛଲତାରୁ ଆସୁଛି। ଇଭେନ୍ ଆମ ମଢ଼ ପୋଡ଼ିବାକୁ ମଧ୍ୟ କାଠର ଆବଶ୍ୟକତା ପଡ଼ୁଛି ସେ ଗଛଲତାରୁ। ମଶାଣିରେ ଜନ୍ମ ହେଲାଠୁ ମା ଅଙ୍ଗାରରେ ସେକା ହେବେ ଏବଂ ମୃତ୍ୟୁ ବେଳକୁ ମଧ୍ୟ ଆମେ କାଠ ନେଇ ଆମେ ଶବଦାହ କରିଥାଉ। ତା ସଙ୍ଗେ ସଙ୍ଗେ ତାପରେ ଆପଣ ବସ୍ତ୍ର ପରିଧାନ ଯେଉଁ କରୁଛନ୍ତି, ଅନେକ ବସ୍ତ୍ର ମଧ୍ୟ ଆମେ ଗଛରୁ ପାଉଥାଉ ଏବଂ ଅନ୍ୟାନ୍ୟ ଆୟୁର୍ବେଦିକ ଔଷଧରୁ ଆରମ୍ଭ କରି ବିଭିନ୍ନ ଏଲୋପାଥିକ ଔଷଧରୁ ଆରମ୍ଭ କରି ବୃକ୍ଷଲତାରୁ ଆଦୃତ। ତେଣୁ ଆମ ସମସ୍ତଙ୍କର ମୁଖ୍ୟ ଅପରିହାର୍ଯ୍ୟ ହେଉଛି ବୃକ୍ଷ। ଆଜି ବିଶ୍ୱ ପରିବେଶ ଦିବସରେ ନିଶ୍ଚିତ ଭାବରେ ଆଜି ଶପଥ ନେବା ଦରକାର, ସମସ୍ତେ ବୃକ୍ଷରୋପଣ କରି ଏ ପୃଥିବୀକୁ ସନ୍ତୁଳିତ କରିବା ଦରକାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ବିଧାୟକ ବିକ୍ରମ ପଣ୍ଡା ଆଜି ସହରର ward number 6, ward number 12, ward number 16, ward number 17 ବୁଲି ଡ୍ରେନେଜ୍ ସମସ୍ୟା କିପରି ସମାଧାନ ହେବ ସ୍ଥାନୀୟ ଲୋକଙ୍କ ସହ କଥା ହୋଇ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ସହ ପୂର୍ବତନ କର୍ପୋରେଟର ତେଜସ୍ୱାମୀ, ମମତା ବିଷୋୟୀ, ଆଦିତ୍ୟ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଜାମୁଲା ଶ୍ରୀନୁ ଓ ୱାର୍ଡର ବହୁ ଲୋକେ ଉପସ୍ଥିତ ରହିଥିଲେ। ଆଜି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ବ୍ରହ୍ମପୁର ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଫାଉଣ୍ଡେସନର ସଦସ୍ୟମାନେ ପ୍ରଥମେ ଏମ୍କେସିଜି ମେଡିକାଲ କଲେଜଠାରୁ ଏକ ଶୋଭାଯାତ୍ରାରେ ବାହାରି ଲାଞ୍ଜିପଲ୍ଲୀ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ପରେ ଲାଞ୍ଜିପଲ୍ଲୀ ନୂଆବନ୍ଧ ହୁଡ଼ାରେ କରୋନା ନିୟମ ପାଳନ କରି ନଡ଼ିଆ ଓ ନିମ ଗଛ ରୋପଣ କରିଥିଲେ। ଏଥିସହ ଅଳ୍ପ ସଂଖ୍ୟକ ସଦସ୍ୟ ଲାଞ୍ଜିପଲ୍ଲୀ ଅଞ୍ଚଳରେ ପଦଯାତ୍ରା କରି ଲୋକଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ବହୁ ସଦସ୍ୟ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ।
ପ୍ରଥମ କରୋନା ବୁଢ଼ା ବୁଢ଼ୀକି ନେଲା, ଦ୍ୱିତୀୟ କରୋନା ଭେଣ୍ଡା ବିଣ୍ଡାକୁ ନେଲା, ଆଉ ତୃତୀୟ କରୋନା ପିଲାପିଲିକି ନେବ ବୋଲି କହୁଛନ୍ତି। କାରଣ କଣ ନା, ଆମର ମାଟି, ପାଣି, ପବନକୁ ଆମେ ନଷ୍ଟ କରିଦେଇଛେ। ମାଟି, ପାଣି, ପବନକୁ ନଷ୍ଟ କରିଦେଉଛେ। ପଲିଥିନ୍, ପ୍ଲାଷ୍ଟିକ ବ୍ୟବହାର କରି, କେମିକାଲ ବ୍ୟବହାର କରି ଆମେ ମାଟିକୁ ନଷ୍ଟ କରିଦେଲେ। ପାଣିକୁ ଆମେ ପାଣିରେ ମଇଳା ସାମାନ, ପୂଜା ସାମାନ ଫିଙ୍ଗିକରି ପାଣିକୁ ନଷ୍ଟ କରିଦେଲେ। ଦୟାକରି ପ୍ଲାଷ୍ଟିକ, ପଲିଥିନ୍ ଛାଡ଼ି ଦିଅନ୍ତୁ, ପାଣିକୁ ନଷ୍ଟ କରନ୍ତୁ ନାହିଁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
କରୋନାକୁ ପ୍ରତିହତ କରିବା ଲାଗି ଲକଡାଉନ୍ ଜାରି ରହିଥିବା ବେଳେ ଅନେକ ଜୀବିକା ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ବାଦ୍ ପଡ଼ିନାହାନ୍ତି ଖବରକାଗଜ ବିତରକ। ଏନେଇ ଆଜି ବ୍ରହ୍ମପୁର ମହାନଗର କଂଗ୍ରେସ ପକ୍ଷରୁ ପେପର ହକରକୁ ଚାଉଳ ବସ୍ତା ବଣ୍ଟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ଆହ୍ୱାନ କ୍ରମେ ଓଡ଼ିଶା କିଷାନ କଂଗ୍ରେସ ପ୍ରଭାରୀ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ବ୍ରହ୍ମପୁର ନଗର ସଭାପତି ସୂର୍ଯ୍ୟ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏହି ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସହରର 100ରୁ ଉର୍ଦ୍ଧ୍ୱ ଖବର କାଗଜ ବିତରକଙ୍କୁ ଗୋଟିଏ ଲେଖାଏଁ ଚାଉଳ ବସ୍ତା ବଣ୍ଟନ କରାଯାଇଥିଲା। ଏଥିରେ ଏସ୍ ଦଣ୍ଡପାଣି ପାତ୍ର, ବିକାଶ ନାୟକ, ସୁଜିତ ଦାସ, ବସନ୍ତ ପଟ୍ଟନାୟକ, ଏ ସୁଜାତାଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡି ବିଶ୍ୱ ପରିବେଶ ଦିବସ ଅବସରରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ ଅନନ୍ତାଇ ଗ୍ରାମ ପଞ୍ଚାୟତ ସୁକୁଣ୍ଡା ଖାଇହୁଡ଼ାରେ ବ୍ରହ୍ମପୁର ସବୁଜ ବାହିନୀ ତରଫରୁ 108 ବର, ଅଶ୍ୱତ୍ଥ, ତେନ୍ତୁଳି, ଜାମୁ, ଅଶୋକ, ପିଜୁଳି, ଅଁଳା, ବେଲ ଆଦି ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଶ୍ରୀ ଅମ୍ଳାନ ନାୟକ ଯୋଗଦେଇ ବୃକ୍ଷରୋପଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ରେଞ୍ଜର ଦିଲୀପ କୁମାର ମାର୍ଥା, ଡାକ୍ତର କେ ରବି କୁମାର, ଡକ୍ଟର ଶଙ୍କର ମାଝୀ, ଡକ୍ଟର ରମେଶ ପ୍ରଧାନ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, କଳିଙ୍ଗ ବିଦ୍ୟା ମନ୍ଦିର ସମ୍ପାଦକ ହରେକୃଷ୍ଣ ପ୍ରମୁଖ ଉପସ୍ଥିତ ଥିଲେ। ତହସିଲ କାର୍ଯ୍ୟାଳୟ ନିକଟ ଖେଳ ପଡ଼ିଆଠାରେ ବିଶ୍ୱ ପରିବେଶ ଦିବସ ଅବସରରେ କୁକୁଡ଼ାଖଣ୍ଡି ବିଡ଼ିଓ ଗଦାଧର ପାତ୍ର, ସରପଞ୍ଚ ଅଦଲ ଚେନେୟା ଓ କୃଷି ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ganjam ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ମହାବିଦ୍ୟାଳୟ ଯୁବ ରେଡକ୍ରସ ଶାଖା ଓ ଉତ୍ତର ଘୁମସାର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ମିଳିତ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ କଲେଜ ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ ରେଡକ୍ରସ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ବନପାଳ ଗଣେଶ, ସ୍ୱାତୀ ସହଯୋଗୀ ଅନୁଷ୍ଠାନର କାଜଲ ପଟ୍ଟନାୟକ, ଶଙ୍କର ପ୍ରଧାନ, କାଉନସିଲର ସରୋଜ କୁମାର ନାୟକ ଆଦି ଯୋଗଦେଇ କଲେଜ ପରିସର ମଧ୍ୟରେ ବୃକ୍ଷରୋପଣ କରିଥିଲେ। ସ୍ୱେଚ୍ଛାସେବୀମାନେ କଲେଜ ପରିସରକୁ ସଫାସୁତୁରା କରି ସୁନ୍ଦର କରିଥିଲେ। ପରେ ପରେ କୋଭିଡ-19 ଗାଇଡଲାଇନ୍ ମାନି ଏକ ସଭା ଅନୁଷ୍ଠିତ ହୋଇଥିଲା। ରେଡକ୍ରସ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି ବୃକ୍ଷର ମହତ୍ତ୍ୱ ଓ ପରିବେଶ ସହିତ ବୃକ୍ଷର ଅବଦାନ ସମ୍ପର୍କରେ ସ୍ୱେଚ୍ଛାସେବୀମାନଙ୍କୁ ବୁଝାଇଥିଲେ। ବନପାଳ ଗଣେଶ ବୃକ୍ଷ କିପରି ଆମର ପରମ ବନ୍ଧୁ, ବୃକ୍ଷ ସିନା ମହାମାରୀ କିପରି ଆମକୁ ଗ୍ରାସ କରୁଛି ସେ ସମ୍ପର୍କରେ ଅବଗତ କରାଇବା ସହ ପ୍ରତ୍ୟେକ ମଣିଷ ତାର ଜନ୍ମ ଦିବସରେ ବୃକ୍ଷଟି ଲଗାଇବା ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ବିଭୂତି ଭୂଷଣ ନାୟକ, ଚନ୍ଦନ ବିଶ୍ୱାଳ, ଗୋପାଳ ନାୟକ, ଅଶୋକ ବାରିକ, ଜୁଗୁନୁ ନାୟକ, ଚନ୍ଦନ ସେନାପତି, ଜିତୁ ବାରିକ ଓ ଶତ୍ରୁଘ୍ନ ବାରିକ ଯୋଗ ଦେଇଥିଲେ। ଶେଷରେ କାଉନସିଲର ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିକଳାଙ୍ଗ ମହିଳାଙ୍କୁ ତଣ୍ଟି କାଟି ହତ୍ୟା ସନ୍ଦେହ। ହତ୍ୟା କରିଥିବା ସନ୍ଦେହରେ ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ସୁନାତାର ଓ ସୁବଳୟପଲ୍ଲୀ ଶଙ୍ଖ ନିକଟରେ ଥିବା ଯାତ୍ରୀ ବିଶ୍ରାମଗାର ନିକଟରେ ଜଣେ ମହିଳାଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମହିଳା ଜଣକୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ତେବେ ମୃତ ମହିଳା ଜଣକ ଡେଙ୍ଗାପଦର ଗ୍ରାମର ମାର୍କଣ୍ଡ ନାୟକଙ୍କ ସ୍ତ୍ରୀ ମଞ୍ଜୁଳା ନାୟକ ବୋଲି ଜଣାପଡ଼ିଛି। ମୃତ ମହିଳା ଜଣକ ମାନସିକ ବିକୃତ ଥିବାବେଳେ ଗତକାଲି ରାତିରେ ଏହିଭଳି ଘଟଣା ଘଟିଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଶେରଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ କରିଛି। ଶେରଗଡ଼ ଥାନା ଅଧିକାରୀ ମମତା ସାମନ୍ତରାୟ, ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ଏଏସ୍ପି ବିଜୟ କୁମାର ମଲ୍ଲିକ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।